ସନାତନ ଧର୍ମର ପ୍ରଚାର ପ୍ରସାର ପାଇଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଓ ୪ ଧାମ ଯାତ୍ରା କରିଛନ୍ତି ମହାରାଷ୍ଟ୍ର ପୁନେରୁ ଆସିଥିବା ୮୦ ଜଣ ଭକ୍ତ। ଅହମ୍ମଦାବାଦପୁରରୁ ଗତ ୧୨ ତାରିଖରେ ଏହି ଯାତ୍ରା ଆରମ୍ଭ କରିଥିଲେ। କେଦାରନାଥ, ବଦ୍ରିନାଥ, ନେପାଳର ପଶୁପତିନାଥ, ସୋମନାଥ ମନ୍ଦିର ପରିଭ୍ରମଣ କରି ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। ୩୦୦ କିଲୋଗ୍ରାମ ଓଜନର କାଉଡ଼ିଆ ଭାର ନେଇ ଜ୍ୟୋତିର୍ଲିଙ୍ଗ ଓ ଚାରିଧାମ ଯାତ୍ରା କରିଛନ୍ତି। ପୁରୀରେ ପହଞ୍ଚି ମହାପ୍ରଭୁଙ୍କ ଦର୍ଶନ କରି ଖୁସି ବ୍ୟକ୍ତ କରିଛନ୍ତି। ପୁରୀରୁ ଶ୍ରୀ ଶୈଲମ ଯିବାର କାର୍ଯ୍ୟକ୍ରମ ରହିଛି।
हम ये जलाभिषेक करने के लिए निकले हमारे पुणे महाराष्ट्र से। अभी हमारा दो रह गए खाली, पूरा करके हमारा यात्रा खत्म हो जाएगा।
कैसा लग रहा है आपको?
बहुत अच्छा लग रहा है, ये भीड़ के अच्छा लग रहा है सब।
क्या मैसेज देना चाहेंगे?
मैसेज क्या है, भगवान के लिए हम आते, जल चढ़ाते, चले जाते हैं पूरा। मैसेज क्या क्या है, भगवान जो बोलेगा वो करेंगे।